ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ ସିଜନ୍ 18 ଶେଷ ହୋଇଯାଇଛି। ରବିବାର ଥିଲା ବିଗ୍ ବସ୍ଙ୍କ ଘରେ କଣ୍ଟେଷ୍ଟାଣ୍ଟମାନଙ୍କର ଶେଷ ଦିନ। ତେବେ ବହୁ ଚର୍ଚ୍ଚିତ ଶୋ ଜିତିଛନ୍ତି କରଣବୀର ମେହରା। କରଣଙ୍କ ଫ୍ୟାନ୍ସଙ୍କ ପାଇଁ ଏହା ଅତ୍ୟନ୍ତ ଖୁସି ହେଇଥିବ ନିଶ୍ଚୟ। କରଣ ଯେଉଁଭଳି ଭାବେ ଖେଳୁଥିଲେ, ତାକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଫାଇନାଲରେ ଶୋ ହୋଷ୍ଟ ସଲମାନ ଖାନ ଷ୍ଟେଜ୍ ଉପରେ ଭିଭିଆନ ଏବଂ କରଣଙ୍କ ହାତ ଧରିଥିଲେ। ସବୁ ସିଜନ୍ ପରି ସଲମାନ ୱିନରଙ୍କ ହାତ ଟେକି ବିଜେତାଙ୍କ ନାମ ଘୋଷଣା କରିଥିଲେ। ଦର୍ଶକଙ୍କ ଭୋଟ ଆଧାରରେ ବିଗ୍ ବସ୍ର ବିଜେତା ବଛାଯାଇଛି। ବିଜେତାଙ୍କୁ 50 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ମିଳିଛି। ତେବେ ଫାଇନାଲ ୱିକ୍ରେ ପହଞ୍ଚିଥିବା ଛଅ ଜଣ ଫାଇନାଲିଷ୍ଟଙ୍କ ଭିତରୁ ଇଶା ପ୍ରଥମେ ଘରୁ ବାହାର ହୋଇଥିଲେ। ଏହାପରେ ଚୁମ୍ ଡରାଙ୍କୁ ମଧ୍ୟ ଘର ଛାଡ଼ିବାକୁ ପଡ଼ିଥିଲା। ଶେଷରେ ବିଗ୍ ବସ୍ ହାଉସ୍ରୁ ବିଦା ହୋଇଥିଲେ ଅବିନାଶ ମିଶ୍ରା। ଟପ୍ ଥ୍ରୀ ଫାଇନାଲିଷ୍ଟ ଭାବେ ଭିଭିଆନ, କରଣ ଏବଂ ରଜତଙ୍କ ନାମ ଘୋଷଣା କରାଯାଇଥିଲା। କମ୍ ଭୋଟ ମିଳିବା କାରଣରୁ ରଜତ ଘରୁ ବାହାରି ଯାଇଥିଲେ, ଯାହାପରେ ଭିଭିଆନ ଏବଂ କରଣଙ୍କ ମଧ୍ୟରୁ ସଲମାନ ବିଜେତା ଘୋଷଣା କରିଥିଲେ। କରଣବୀରଙ୍କ ଖେଳକୁ ସମସ୍ତେ ପସନ୍ଦ କରିଥିଲେ। ଘରେ ରହିବା ପାଇଁ ତାଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଛି। କେତେବେଳେ ତାଙ୍କ ଶରୀରକୁ ଆଘାତ ଲାଗିଛି ତ ଆଉ କେତେବେଳେ ତାଙ୍କୁ ମାନସିକ ସ୍ତରରେ ଭାଙ୍ଗିବାକୁ ଚେଷ୍ଟା କରାଯାଇଛି। ହିନ୍ଦୀ ସିରିଏଲରେ ଅଭିନୟ କରୁଥିବା କରଣ ପୂର୍ବରୁ ଖତରୋଁ କେ ଖିଲାଡ଼ି ଶୋ ମଧ୍ୟ ଜିତିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।